ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଞ୍ଚଳେ ନିବାସାୟ ଜଗନ୍ନାଥାୟ ତେ ନମୋ ନମଃ। ଆଜିର ଆଲୋଚନା ହେଉଛି ଆମର ମଙ୍ଗଳ ଦୋଷର ବିଚାର, ମଙ୍ଗଳ ଦୋଷ ଭଙ୍ଗ ଏବଂ ମଙ୍ଗଳ ଦୋଷର ପ୍ରତିକାର। ମଙ୍ଗଳ ଜାତକରେ ମଙ୍ଗଳ ଦୋଷ ଅଛି ଆମେ କିପରି ଜାଣିବା ଏବଂ ଏହାର ପ୍ରତିକାର କିପରି କରିବା, ଆଜି ଏହା ଆମେ ଆପଣଙ୍କ ଆଗରେ ବର୍ଣ୍ଣନା କରୁଅଛୁ। ମଙ୍ଗଳ ଦୋଷ। ଲଗ୍ନ ବ୍ୟୟ ଚ ପାତାଳେ ଜାମିତ୍ରେ ଚାଷ୍ଟମେ କୁଜେ କନ୍ୟା ଭର୍ତୁ ବିନାଶାୟ ଭର୍ତୁ କନ୍ୟାନି ଜୀବିତେ। ଅର୍ଥାତ୍ ବର କନ୍ୟାର କଷ୍ଟିରେ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ଦ୍ୱାଦଶ, ସପ୍ତମ, ଅଷ୍ଟମରେ ମଙ୍ଗଳ ଥିଲେ ଆମେ ଏହାକୁ ମଙ୍ଗଳ ଦୋଷ ବୋଲି ଧରିଥାଉ। ଯଦି ଉଭୟଙ୍କର ମଙ୍ଗଳ ଦୋଷ ଥାଏ ତାହାହେଲେ ଏହା ଧରାଯିବ ନାହିଁ, ମଙ୍ଗଳ ଦୋଷଟି ଆମର କଟିଯିବ। ମଙ୍ଗଳ ଦୋଷ ଭଙ୍ଗ। ମଙ୍ଗଳ ଦୋଷ ଭଙ୍ଗ। ନ ମଙ୍ଗଳୀ ଚନ୍ଦ୍ର ଭୃଗେ ବିଜୟେ, ନ ମଙ୍ଗଳୀ ପଶ୍ୟେ ଜୀବଜସ୍ୟ, ନ ମଙ୍ଗଳୀ ଚନ୍ଦ୍ର ଗତଶ୍ଚ କେନ୍ଦ୍ର, ନ ମଙ୍ଗଳୀ ମଙ୍ଗଳ ରାହୁ ଯୋଗେ। ଅର୍ଥାତ୍ ମଙ୍ଗଳକୁ ଯଦି ବୃହସ୍ପତି ଦେଖୁଥିଲେ କିମ୍ବା ଲଗ୍ନରେ, ଚତୁର୍ଥରେ, ସପ୍ତମରେ ଏବଂ ଦଶମରେ ଯଦି ଚନ୍ଦ୍ର ଥାଏ ଏବଂ ମଙ୍ଗଳ ସହିତ ଯଦି ରାହୁ ଥାଆନ୍ତି ତାହେଲେ ମଙ୍ଗଳ ଦୋଷଟି କଟିଯିବ। ମଙ୍ଗଳ ଦୋଷର ପ୍ରତିକାର। ମଙ୍ଗଳ ଜାତକର ଅଶୁଭ ଫଳ ଦାୟକ ହୋଇଥିଲେ ମଙ୍ଗଳଙ୍କର ଇଷ୍ଟଦେବୀ ହେଉଛନ୍ତି ବଗଳାମୁଖୀ। ମା ବଗଳାମୁଖୀଙ୍କୁ ପୂଜାର୍ଚ୍ଚନା କଲେ ମଙ୍ଗଳ ଦୋଷଟି ଆମର କଟିଯିବ, ମଙ୍ଗଳ ଦୋଷ କମିଯିବ। ରକ୍ତପୁଷ୍ପ, ରକ୍ତବସ୍ତ୍ର, ରକ୍ତମାଲ୍ୟ, ରକ୍ତଗନ୍ଧ କିଛି ପରିମାଣରେ କମିଯିବ। ମଙ୍ଗଳ ଦୋଷ ଥିଲେ ବିବାହରେ ମଧ୍ୟ ବିଳମ୍ବ ହୋଇଥାଏ। ମଙ୍ଗଳ ଦୋଷ ଯଦି ଥିବ ଆମେ ବିବାହ କରିବା ତାହାହେଲେ କିଛି ଅଶୁଭ ଲକ୍ଷଣ ମଧ୍ୟ ଆମକୁ ହୋଇଥାଏ। ମଙ୍ଗଳ ଦୋଷ ଥିଲେ ଆମେ ଯଦି ବିବାହ କାର୍ଯ୍ୟ ଆମର ବିଳମ୍ବ ହେଉଛି ତାହେଲେ ଆମେ ମା ବଗଳାମୁଖୀକୁ ଷୋଡ଼ଶ ଉପଚାର ପୂଜା କରି ଆମେ ବ୍ରାହ୍ମଣକୁ ରକ୍ତ ବସ୍ତ୍ର ସବୁ ବିଶେଷ ପ୍ରକାର ସବୁ ରକ୍ତ ଜିନିଷ ଆମେ ବ୍ରାହ୍ମଣକୁ ଦାନ କରିବା, ବଗଳାମୁଖୀକୁ ପୂଜା କରିବା, ଷୋଡ଼ଶ ଉପଚାର ପୂଜା କରିବା। ସାକଟ ବୃକ୍ଷ ଅର୍ଥ ସାହାଡ଼ା ବୃକ୍ଷକୁ ଆମେ ପୂଜା କରିବା, ତାହେଲେ ଆମକୁ ଶୁଭାଶୁଭ ଫଳ ମିଳିଥାଏ ଏବଂ ବିବାହ କାର୍ଯ୍ୟ ଶୁଭପ୍ରଦ ହୋଇଥାଏ। ମଙ୍ଗଳ ଦୋଷ ଯଦି ଥିବ ତାହେଲେ ବିଭିନ୍ନ ପ୍ରକାରର ଶରୀର ପୀଡ଼ା ମଧ୍ୟ ହୋଇଥାଏ। ରକ୍ତଚାପ, ହୃଦରୋଗ, ପାଇଲ୍ସ, ପେଟ ରୋଗ ଏବଂ ଭୃଗୁରନ୍ଧ୍ର ଏହି ପ୍ରକାର ରୋଗର ମଧ୍ୟ ଆମେ ସମ୍ମୁଖୀନ ହେବାକୁ ପଡ଼ିଥାଉ। ଭକ୍ତବୃନ୍ଦ, ଆପଣ ଜାଣିଲେ ମଙ୍ଗଳ ଦୋଷ କିପରି ହୋଇଥାଏ, ଲଗ୍ନରେ ମଙ୍ଗଳ ଦୋଷ କିପରି ଶାନ୍ତି ହେବ, ଏହିସବୁ ବିଷୟ ଆଜି ଆମେ ଆପଣଙ୍କୁ ଜଣେଇଲୁ। ଏବଂ ଆଉ ଏକ କଥା ଆପଣଙ୍କୁ ଆମେ କହୁଅଛୁ। ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ହେଲା ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟା। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ମଙ୍ଗଳ ଦୋଷ ଶାନ୍ତି ହୋଇଥାଏ। ଓମ୍ ଅଗ୍ନିର୍ମୂର୍ଧା ଦୀପାକ ଗୁପ୍ତେ ପୃଥିବ୍ୟାଂ ଅୟଂ ଅପାଙ୍ଗୁରେତାଙ୍ଗୁଷି ଜିନ୍ୱତି। ଏହି ମନ୍ତ୍ର ହେଉଛି ମଙ୍ଗଳଙ୍କର ମନ୍ତ୍ର। ଏହି ମନ୍ତ୍ରକୁ ମଧ୍ୟ ଆମେ ଆପଣ ଆଗରେ ବର୍ଣ୍ଣନା କଲୁ ଏବଂ ମଙ୍ଗଳ ଦୋଷ ବିଷୟରେ ଆପଣଙ୍କୁ ଆମେ ଜଣାଇଲୁ। ଆପଣ ମଧ୍ୟ ଏହାକୁ ଜଣାନ୍ତୁ। ମଙ୍ଗଳଙ୍କର ଶୁଭାଶୁଭ ଅଶୁଭ ଫଳ ଏହା ଆପଣଙ୍କୁ ଆମେ ବର୍ଣ୍ଣନା କଲୁ। ସିନ୍ଦୁର ଦ୍ୟୋତି ଗୌରିକାଦିମଣିଭଂ ପ୍ରାପାଧି କାର୍କପମଂ ଭରଦ୍ୱାଜସଗୋତ୍ର ମାତୃହରଣ ଦେବାସୁରୈ ପୂଜିତଂ ମ୍ଲେଚ୍ଛେ ଜାତମମନ୍ତ ଭୂତମମଳଂ ଜ୍ଞାନସ୍ଫୁରଲୋଚନ ଭକ୍ତ୍ୟା ମଙ୍ଗଳମାବାହୟାମି ବିଳସ ସ୍ଥୂଳାକ୍ଷମାଳାଧରଂ। ଜୟ ଶ୍ରୀ ମଙ୍ଗଳ ମହାଗ୍ରହାୟ ନମଃ। ଧ୍ୟାନ ପୁଷ୍ପଂ ସମର୍ପୟାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ମନ୍ତବ୍ୟକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଆପଣ ଲିଙ୍କଟା ଆମର ପଠାନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।